ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ମୋର ନୂତନ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ତ ବହୁତ ଦିନ ହେଲାଣି ବ୍ଲଗିଂ ବନ୍ଦ ଥିଲା ସାଙ୍ଗମାନେ। ତ ଆଜି ଗୋଟେ ସ୍ପେଶାଲ ଓକେଜନ୍ ମୋ ପାଇଁ ଏବଂ ସାରା ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ। ଏଇଥିପାଇଁ ମୁଁ ଏ କଥା କହିଲି ଯେ ଆପଣମାନେ ସବୁ ଜାଣିଛନ୍ତି ରଜ, ରଜ ମଉଜ। ତେବେ ଆଜି ଆମର ଏଠି ଗୋଟେ ଓରିଓଜ କମ୍ୟୁନିଟି ଅଛି ଆଉ ଆମେ ସମସ୍ତେ ଓଡ଼ିଆ ଯେଉଁମାନେ ଏଠି ଅଷ୍ଟ୍ରେଲିଆର ମେଲବର୍ଣ୍ଣରେ ଅଛୁ, ସେମାନେ ମିଶିକି ରଜ ପର୍ବକୁ ସେଲିବ୍ରେଟ୍ କରୁଛୁ। ଆଉ ସବୁ ପ୍ରକାର ରଜ ସଜବାଜ ମଧ୍ୟ ହେଇଯାଇଛି, କେବଳ ସେ ଜାଗାକୁ ଯିବାର ଅପେକ୍ଷା। ତ ଆମେ ବର୍ତ୍ତମାନ ଆମର ଗନ୍ତବ୍ୟ ସ୍ଥଳରେ ବା ଗନ୍ତବ୍ୟ ପଥରେ ଯାଉଛୁ ସେ ରଜକୁ ସେଲିବ୍ରେଟ୍ କରିବା ପାଇଁ। ତେଣୁ କ'ଣ ସବୁ ହେଉଛି ଏଠି, ପ୍ରବାସୀ ଓଡ଼ିଆମାନେ କେମିତି ରଜକୁ ସେଲିବ୍ରେଟ୍ କରୁଛନ୍ତି, ସବୁକିଛି ମୁଁ ଆପଣଙ୍କୁ ଦେଖେଇବି। ପୋଡ଼ ପିଠାର ସେଇ ମହକ, ମାଟିର ବାସ୍ନା ଆଉ ସଂସ୍କୃତିର ଚିରାଚରିତ କଥା ସବୁକିଛି ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ମୋ ସହିତ ବନିକି ରୁହନ୍ତୁ। ଚାଲନ୍ତୁ ଯିବା ସେଇ ଜାଗାକୁ ଯେଉଁଠି ଆମର ଓଡ଼ିଆମାନେ ଆମେ ସେଲିବ୍ରେଟ୍ କରୁଛୁ ରଜ ମଉଜ। So stay with me, stay tuned, and I'll take you through all the things whatever is happening. ଆପଣ ଦେଖୁଥିବେ ବର୍ଷା ବି ବର୍ତ୍ତମାନ ରଜ ପାଇଁ ରେଡି। ରେଡି ତ ଆପଣ? ଖୁସି ତ? ଏଇଟା ଅଥର ବି ରଜ ପାଇଁ ରେଡି। Atharv, where are you going?
To celebrate Raja.
Yes. ତ ସାଙ୍ଗମାନେ, ଟ୍ରେନଟି ଚୁକ୍ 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 ହେଇକି ରାସ୍ତାରେ ଯାଉଛି। ଆମେମାନେ ସବୁ ବହୁତ ଏକ୍ସାଇଟେଡ୍ ଅଛୁ। ବହୁତ ଦିନ ପରେ ଆମର ଓରିଓଜ କମ୍ୟୁନିଟି ବା ଓଡ଼ିଆ କମ୍ୟୁନିଟି ମାନେ ଆଜି ଏକାଠି ମିଶିବୁ। ଗୋଟେ ନିହାତି ଭାବରେ ଭାଇଚାରାର କଥା, ଇଏ ନିଶ୍ଚିତ ଭାବରେ ଗୋଟେ ସଂସ୍କୃତିର କଥା, ପରମ୍ପରାର କଥା। ତ ବହୁତ ଖୁସି ଲାଗୁଛି। ଦେଖିବା କ'ଣ ହେଉଛି ଆଜି, ସବୁ ଗୋ କେମିତି ସବୁ ଆମର ସାଙ୍ଗମାନେ କରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ୱିଲିୟମ୍ସ ଟାଉନ୍ ଟାଉନ୍ ହଲ୍ ଜାଗା ମୁଣ୍ଡରେ ପହଞ୍ଚି ଯାଇଛୁ। ଆଉ ପହଞ୍ଚୁ ପହଞ୍ଚୁ ମୋ ପୁଅ ଆସିକି ଦୋଳି ଉପରେ ଝାମ୍ପ ମାରି ପକାଇଲାଣି, ଦେଖନ୍ତୁ ଆପଣମାନେ।
How excited! Are you excited, Aniket?
I am very excited. I'm going to do some push-up challenge.
Oh, yes! Good job, good job.
I move, you guys say "Happy Raja." Okay? All set? Ready? Three, two, one. Happy Raja!
Happy Raja!
All right, we do once again from left to right. Left side. Happy Raja! Oh!
ଏଇ କରନ୍ତୁ, ଏଇଟା ସବୁ କରନ୍ତୁ।
ସବୁ ହୋମମେଡ୍ ପିଠା।
ହଁ,
ପୋଡ଼ ପିଠା।
ଛେନାପୋଡ଼ ସବୁ ତ ହେଇଛି।
ଛେନାପୋଡ଼, କାକରା, ମୋଦକ।
ଏଇଟା ମ୍ୟାଡ଼ାମ୍ ସବୁ ଆମର ଓଡ଼ିଶାର ଯାହା ସବୁ ନର୍ମାଲ ପିଠା, ସେଗୁଡ଼ା ହିଁ ସବୁ ହେଉଛି ନା?
ଓଡ଼ିଶାର।
ଏଇ ସେଇଠି କଣ ସବୁ?
ଆଚ୍ଛା, ମୁଁ ଏଇଟା।
ଯେମିତି ଆପଣମାନେ ଜାଣିଛନ୍ତି, ପିଠା ବିନା ରଜ ଅଧୁରା। ଓଡ଼ିଆ ଘରଣୀଟିଏ ନିଜ ମନପସନ୍ଦର ପିଠା ବନେଇ ତା'ର ବନ୍ଧୁ ପରିଜନଙ୍କୁ ପରସି ଦେଇଥାଏ। ଏଠି ମଧ୍ୟ ସେଇ ଓଡ଼ିଆ ହାଣ୍ଡିଶାଳ ଆଉ ସୁସ୍ୱାଦୁ ପିଠାର ଆସରକୁ ରିକ୍ରିଏଟ୍ କରାହେଇଛି।
ଦହିବରା ଆଳୁଦମଠୁ ଆରମ୍ଭ କରିକିରି ଝାଲମୁଢ଼ି ପର୍ଯ୍ୟନ୍ତ ସବୁ ରେଡ଼ି। ତେଣୁ ଚାଲନ୍ତୁ ସାଙ୍ଗମାନେ, ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ
ମୁଢ଼ି, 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 ମୁଢ଼ି।
ଝାଲମୁଢ଼ି, ଝାଲମୁଢ଼ି, ଝାଲମୁଢ଼ି।
ରେଡ଼ି। ଆଉ ଭାଇ ତାହେଲେ ଏଠି ଝାଲମୁଢ଼ି ବିକ୍ରି କରୁଛନ୍ତି।
ଏଇ ଝାଲମୁଢ଼ି, ଝାଲମୁଢ଼ି, ଚାय ଗରମ।
ଯେମିତି ସାଙ୍ଗମାନେ ଆପଣ ଦେଖିପାରୁଛନ୍ତି, ଏଠି ଦହିବରାର ଷ୍ଟଲ୍ ଲାଗିଯାଇଛି, ପୁରା ଟ୍ରୁ ଓଡ଼ିଆ ଷ୍ଟଲ୍। ଏପଟେ ଚାର ଷ୍ଟଲ୍ ଅଛି, ଝାଲମୁଢ଼ି ଟ୍ରାଡିସନାଲ ଆମର ଝାଲମୁଢ଼ି ଷ୍ଟଲ୍ ଅଛି। ବରୁଣ ଭାଇ ଅଛନ୍ତି, ଦେବାଶିଷ ଭାଇ ଅଛନ୍ତି। ତ ଦେବାଶିଷ ଭାଇ ହଉଛନ୍ତି ଆମର ଜଣେ ପୁରୁଣା ମେମ୍ବର ଓରିଓସ୍ କମ୍ୟୁନିଟିର। ଦେବାଶିଷ ଭାଇ, କେମିତି ଆପଣଙ୍କର ଏକ୍ସପିରିଏନ୍ସ ଆଉ ରଜ କେମିତି କ'ଣ ସେଲିବ୍ରେଟ କରୁଛନ୍ତି?
ରଜ ସେଲିବ୍ରେସନ ବହୁତ ବଢ଼ିଆ ରହିଲା ଆଉ ପ୍ରୋଗ୍ରାମ୍ସ ତ ultimately good, no doubt about it. ଆମେ ଷ୍ଟଲରେ ରହିଲୁ, stall experience was also very good. ଦହିବରା ହଉ କି ଆମର ଅଣ୍ଡା ଚପ୍ ହଉ, ଚା, ଗରମ ଚା, ଝାଲମୁଢ଼ି ଯାହା ବି ହଉ, ଆଉ ସେପଟେ ବି ହେଇଥିଲା ଚିକେନ ଫିକେନ ସବୁ ଅଲ୍ଟିମେଟ୍ ଥିଲା, ବହୁତ ହି ବଢ଼ିଆ। ଚିକେନ ପଫ୍, ପନିର ପଫ୍ ଥିଲା ଆଉ ବହୁତ ହି ବଢ଼ିଆ ଲାଗିଲା। ଆଉ ଏଇ ଷ୍ଟଲରେ ମୋ ସାଙ୍ଗରେ ବରୁଣ ଆଉ ତାର ୱାଇଫ ଅମିତା ଆଉ ମୋନା।
ନା, ମତେ ଆକ୍ଚୁଆଲି ଷ୍ଟଲ୍ ଦେଖିକି ଲାଗିଲାନି ଯେ ମୁଁ ଗୋଟେ ଅଷ୍ଟ୍ରେଲିଆରେ ମେଲବର୍ଣ୍ଣରେ ଅଛି ବୋଲି। ମତେ ଲାଗିଲା ଯେମିତି ଭୁବନେଶ୍ୱରରେ କୋଉଠି ଗୋଟେ ଇଆଡ଼େ ସିଆଡ଼େ ବୁଲାବୁଲି କରୁଛୁ ବୋଲି।
ଆପଣ ଦେଖନ୍ତୁ, ଆମେ ଫୋନ ପେ ଆଉ ସବୁ QR code ବି ଆମେ କରୁଛୁ, ଯୋଉଟା ଆପଣ ଇଣ୍ଡିଆରେ ଦେଖନ୍ତି।
ଦୋକାନର ନାଁ ଥିଲା ଓପଲ ଫ୍ରେଡ୍,
ଉପଲ ଫ୍ରେଡ ହଉଛି ଆମ ଦୋକାନର ନାଁ।
ଏଇଟା ଆମର ବ୍ରାଣ୍ଡ ନେମ୍।
ତ ଆମେ ଚେଷ୍ଟା କରୁଛୁ ମାନେ ଭୁବନେଶ୍ୱର ଫାଷ୍ଟ ଫୁଡ ସିନ୍ କୁ ରିକ୍ରିଏଟ କରିବା ପାଇଁ। ଏବେ ଇଏ ହଉଛନ୍ତି ହର ଭାଇ,
ଆମର ମେନ୍ ଲୋକ, ଆମର ଓରିଓଜର ମେନ୍ ଲୋକ ହର
ଓରିଓଜର ଭାଇସ୍ ପ୍ରେସିଡେଣ୍ଟ।
ତ ହର ଭାଇ, କିଛି ଗୋଟେ କୁହନ୍ତୁ, ରଜ ମାନେ କେତେ ବର୍ଷ ହେଲାଣି ଏଠି ସେଲିବ୍ରେଟ ହେଲାଣି?
ଭାଇ।
ରଜ ତ ହେଲାଣି ବହୁତ ବର୍ଷ ହେଲାଣି, କିନ୍ତୁ ଏବେ ମେସିଭରେ 2 ବର୍ଷ ହେଲାଣି। ଏ ବର୍ଷ ସବୁଠୁ highest, more than 500, nearly 530, 540। ଆଉ ତ ବଢି ବଢି ଚାଲିଛି, ଆହୁରି ମଧ୍ୟ ଆଗକୁ ବଢିବ ବହୁତ। ନେକ୍ସଟ ଇୟର ତ ଆଉ ବହୁତ ବଢିବ। ଆଉ ବହୁତ ଧନ୍ୟବାଦ।
ହର ଭାଇ ହେଲେ ଆମର ପ୍ରେରଣାର ସ୍ରୋତ,
ଯେମିତି ଦେବାଶିଷ ଭାଇ କହୁଥିଲେ,
ଏତେ ବଢିଆ ମୋଟିଭେଟ କରନ୍ତି ସେ।
ହର ଭାଇ ହଉଛନ୍ତି ଆକ୍ଚୁଆଲି ଓରିଓସ୍ କମ୍ୟୁନିଟିର କହିବାକୁ ଗଲେ ଜଣେ ଭୀଷ୍ମ ପିତାମହ। ସେ ଓରିଓସ୍ କମ୍ୟୁନିଟି ଯେବେଠୁ ଷ୍ଟାର୍ଟ ହେଲାଣି ସେବେଠୁ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ମତେ ବହୁତ ଖୁସି ଲାଗୁଛି। ହର ଭାଇ, ଦେବାଶିଷ ଭାଇ ୟାଙ୍କ ସହିତ ସବୁ ଟାଇମ ସ୍ପେଣ୍ଡ କରିକି ମତେ ଭାରି ଖୁସି ଲାଗୁଛି। ତ ଚାଲନ୍ତୁ ଦେଖିବା ଆଉ କଣ କଣ ସବୁ ଅଛି। ୟା ପରେ ତ ଭାଇ ବୋଧେ ମଟନ ବୋଧେ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ।
ମଟନ। ହର ଭାଇ କହିପାରିବେ କଣ କଣ ହେଇଛି କଣ ନାହିଁ।
ହଁ, ଡିନରରେ ତ ଅଛି ଭାତ, ଡାଲି, ମଟନ, ପନିର, ଆଳୁ ମଟର, ଆଉ ଦି ପ୍ରକାର ମିଠା, ଆଉ ବହୁତ ଗୁଡ଼ିଏ ଅଛି ତ। ଆଉ ପାନ ମଧ୍ୟ ଅଛି, ରଜ ପାନ। ତାପରେ ଚାଲି ଛେନାପୋଡା, ରସଗୋଲା, ବହୁତ ଗୁଡ଼ିଏ ଜିନିଷ ଅଛି ଖାଇବା ପାଇଁ।
ଯାହା ହଉ, ହର ଭାଇ ଯେମିତି କହୁଥିଲେ ମଟନ, ଛେନାପୋଡ, ରସଗୋଲା ସବୁ କିଛି ଅଛି। ଗୋଟା ଶୁଣିକି ପାଟିରେ ପାଣି ଆସୁଛି। ଦେଖାଯାଉ କଣ ଅଛି ଆମର। ଆଉ ଭାଇ, ଆପଣ ତ ବି ଓରିଓସ୍ କମ୍ୟୁନିଟିର ଜଣେ ପୁରୁଣା ମେମ୍ବର, ତ କେମିତି କଣ ସେଲିବ୍ରେଟ କରୁଛନ୍ତି ଆଜି, କେମିତି କେତେ ଖୁସି ଅଛନ୍ତି?
ହଁ ଭାଇ। ଓଡ଼ିଶା ବାହାରେ, ଓଡ଼ିଶାଠୁ ଏତେ ଦୂରରେ ଓଡ଼ିଆ କମ୍ୟୁନିଟି ସହିତ ଆପଣ ରଜ ସେଲିବ୍ରେଟ୍ କରିବା ନିହାତି ବହୁତ ଭଲ କଥା। ଆମର ସେପଟେ ଛେନାପୋଡ଼ ରସଗୋଲା କାଉଣ୍ଟର ବି ଗୋଟେ ଅଛି। ତ ଓଡ଼ିଶା ବାହାରେ ଆପଣଙ୍କର ଲୋକ ଏଠି ଛେନାପୋଡ଼ ଖାଇକି ବହୁତ ଖୁସି।
ନିଶ୍ଚିତ ଭାବରେ ଆପଣ ମେଲବର୍ଣ୍ଣରେ ଅଛନ୍ତି ଆଉ ସେଇ ଆମର ନୟାଗଡ଼ର ଯୋଉ ଟ୍ରାଡିସନାଲ ଛେନାପୋଡ, ଗୋଟେ ମାଟିର ବାସ୍ନା ନିହାତି ଭାବରେ ଆମେ ଏଠି ନିଶ୍ଚିତ ଭାବରେ ଦେଖିବାକୁ ପାଉଛୁ।
ନିହାତି ନିହାତି।
ତ ସମସ୍ତଙ୍କ ମନରେ ଗୋଟେ ଖୁସି ଅଛି, ଗୋଟେ ଉତ୍ସାହ ଉଦ୍ଦୀପନା ଭରିକି ରହିଛି। ତେବେ ଚାଲନ୍ତୁ।
ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆମେ ଏଠି ଦେଖିବାକୁ ପାଉଛୁ। ତା ସହିତ ସେଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି। ପିଲାମାନେ ଏତେ ଦୂରରେ ରହିକି ବି ଓଡ଼ିଆ ସଂସ୍କୃତି କ'ଣ ତାର ଗୋଟେ ଆଭାସ ପାଉଛନ୍ତି। ତ ସେଇଟା ନିହାତି ଗୋଟେ ବହୁତ ବଡ଼ ପଦକ୍ଷେପ ପ୍ରବାସୀ ଓଡ଼ିଆ ସମୁଦାୟ ଏଠି ନେଉଛନ୍ତି। ସେଇଟା ନିହାତି ଉତ୍ସାହଜନକ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଭାଇ ଯେମିତି କହୁଥିଲେ, ଆମର ଏଠି ପ୍ରବାସୀ ଓଡ଼ିଆ ମାନେ ସବୁ ବର୍ଷ ଏମିତି ରଜ ପର୍ବ ସେଲିବ୍ରେଟ କରନ୍ତି। କେବଳ ରଜ ନୁହେଁ, ଏମିତି ସରସ୍ୱତୀ ପୂଜା ବି ଆମେ ସେଲିବ୍ରେଟ କରୁ। ପୁରୁଣା ବ୍ଲଗରେ ମୁଁ ଆପଣଙ୍କୁ ଦେଖେଇଥିଲି। ତ ନିଶ୍ଚିତ ଭାବରେ ଏଠି ଗୋଟେ ସବୁ ପ୍ରକାର ଓଡ଼ିଆ ମାନେ ଏକାଠି ହେଉଛନ୍ତି ରଜ ପର୍ବକୁ, ଏହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ଓରିଓସ୍ କମ୍ୟୁନିଟିକୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଦେଖିବା ଆଗରେ ଆଉ କଣ କଣ ସବୁ ଅଛି। ଚାଲନ୍ତୁ, ଧନ୍ୟବାଦ।
बाबूजी धीरे चलना, प्यार भी जरा संभलना। हाँ, बड़े दुखी हैं, बड़े दुखी हैं खुदा हम। बाबूजी धीरे चलना। बहुत ही तंग किया इन ख्यालों ने, नशा चढ़ा जो शरीफी का उतार फेंका, बेशरम कहाँ दुनिया
କହିବି ମୁଁ ଜାଣିନି।
ଆଚ୍ଛା ଚନ୍ଦ୍ର ଭାଇ, ଆଜି ଯେମିତି ଆମର ମାଟିର ପର୍ବ ରଜ ସେଲିବ୍ରେଟ୍ ଆମେ ସବୁ କରୁଛନ୍ତି, ଆପଣ କେମିତି ଲାଗୁଛି?
ଆଜି ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି ଏଇଠି। ଆଜି ବହୁତ ଲୋକ ଆସିଛନ୍ତି ଆଜି, ଆଉ ମାନେ ଶହ ଶହ ଲୋକ ଆଜି ଏଠି।
ଆପଣ ପୋଡ଼ ପିଠାଟା ଖାଇଲେ ନା ନାଇଁ?
ପୋଡ଼ ପିଠାଟା ବଢ଼ିଆ ହେଇଥିଲା, ଛେନା ପୋଡ଼ ହେଇଥିଲା, ତାପରେ ଦହିବରା, ଆମ ଓଡ଼ିଶାର ଯେଉଁ ଦହିବରା ଆଳୁଦମ ସେଟା ବି ହେଇଥିଲା ଏଠି।
ଆଉ ବର୍ତ୍ତମାନ ତ ମଟନଟା ମୁଁ ଶୁଣୁଛି କ'ଣ ଆସିଗଲାଣି ବୋଲି।
ମଟନର ବାସ୍ନାଟା ବି ହେଲାଣି, ଲୋକ ସବୁ ଆସିକି ଠିଆ ହେଇଗଲେଣି ଖାଇବାକୁ, କିନ୍ତୁ ଏତେ ପର୍ଯ୍ୟନ୍ତ ଷ୍ଟଲ୍ ଖୋଲିନି। ଖୋଲିଲେ ମଟନର ବାସ୍ନାଟା ମହକି ଗଲାଣି ଏରିଆ।
ରାଇଟ୍, ତାହେଲେ ମଟନ ମାଡ଼ ହବ ୟା ନେକ୍ସଟ ଆଉ।
ଲୋକ ଖାଇବେ। ୟେସ୍, ସିଓର।
ସରୋଜ ଭାଇ, ଆପଣ ଯୋଉ ଆମର ରଜର ମଟନ ପାଇଁ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ଆଜ୍ଞା। ହଁ ଆଜ୍ଞା, ମୁଁ 2 ଘଣ୍ଟା ହେଲାଣି ବସିଛି।
ଏକ୍ସାଇଟେଡ୍ ଅଛନ୍ତି?
ମୁଁ ଖାଲି ମଟନ ଖାଇବାକୁ ଆଇଛି।
ଯେମିତି ଆପଣ ଶୁଣୁଥିଲେ, ସରୋଜ ଭାଇ ଏଠି ଖାଲି ମଟନ ଖାଇବାକୁ ଆସିଛନ୍ତି। ଆପଣ ଅନ୍ୟ ସବୁ ପ୍ରୋଗ୍ରାମଟା ଏନ୍ଜୟ କରିନାହାନ୍ତି?
ଆଜ୍ଞା।
ଚାଲ, ଆଉ ଥରେ ଆନାଉନ୍ସ କଲେ ଆସିବ, ଭିତରେ ବସନ୍ତୁ।
କାହିଁକି?
କଣ ହେଇଛି ପାଇଁ ମଟନ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି? ଆପଣ ମଟନ ମାନେ ମଟନ ବାସ୍ନାଟା ବୋଧେ।
ମୁଁ ତ ମଟନ ଭରସାରେ ମୁଁ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ତ କିଛି ମାନେ ଆଭାସ ମିଳୁନି ମଟନର।
ଆଚ୍ଛା, ରାଇଟ୍। ନାଇଁ, ମଟନ ପଳେଇ ଆସିଲାଣି।
ଆସିଲାଣି?
ଦେଖାଯାଉ ମଟନର କେମିତି କ'ଣ ଟେଷ୍ଟ ହେଇଛି।
ଆଉ ପାନ, ରଜ ପାନର ବ୍ୟବସ୍ଥା ହେଇଛି କି ନାହିଁ?
ଦେଶୀ ଖାସିଟା ରଜ ପାନଟା ବୋଧେ ସାଧା ପାନଟା ବ୍ୟବସ୍ଥା ହେଇଛି ବୋଧେ, ସେ ଡିଲକ୍ସ ଫିଲକ୍ସ ଗୁଡ଼ା ନଥିବ ନା।
ହର ଭାଇକୁ ଟିକେ କନଫର୍ମ କର। ସାଦା ଡିଲକ୍ସ ନାହିଁ।
ଆଚ୍ଛା, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଆଜି ରଜ ପାଇଁ?
ଏକ୍ସାଇଟେଡ୍, ମୋର ଖାଇବା ପ୍ରତି ଏକ୍ସାଇଟମେଣ୍ଟ ଅଛି। ଆଉ ଏସବୁ ଯାହା ହେଲା ସରିଗଲା, ବର୍ତ୍ତମାନ ମଟନ ଉପରେ କଥାବାର୍ତ୍ତା ନା କ'ଣ?
ଯେମିତି ଦେବ ଭାଇ କହୁଥିଲେ, ସେ ବର୍ତ୍ତମାନ କେବଳ ମଟନ ଉପରେ କଥାବାର୍ତ୍ତା ଖାଇବା ପାଇଁ ଏକ୍ସାଇଟେଡ୍ ଅଛନ୍ତି।
ଏ ଭାଇ, ଭାଉଜ ନିଅ, ତମେ ଦଉନ ଭାଇ।
ତ ମୋର ବି ବର୍ତ୍ତମାନ ସେଇ ସମାନ ଅବସ୍ଥା, ମୁଁ ବି ମଟନ ପାଇଁ ଏକ୍ସାଇଟେଡ୍।
ଆମ ଦେବ ଭାଇ ପୁରା ମଟନ ଡବାଟା ଖାଇଦେବେ ଆଜି।
ଆଚ୍ଛା, ମଟନ ଡବା। ଆଚ୍ଛା ଭାଉଜ, ଆପଣ ଆଜି ରଜ ସେଲିବ୍ରେସନ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି?
ପୁରା ଫୁଲ ଏକ୍ସାଇଟମେଣ୍ଟ।
ଆପଣ କିଛି ମାନେ ପ୍ରୋଗ୍ରାମରେ କିଛି ପାର୍ଟିସିପେଟ୍ କରିଛନ୍ତି ନା ନାହିଁ?
ନାଇଁ,